ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଅଲିଉଡର ଲୋକପ୍ରିୟ ହିରୋଇନ ଜସ୍ମିନ୍ ରଥ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜସ୍ମିନଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ବହୁତ ସାରା ଧାରାବାହିକ ଓ ଆଲବମରେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ଅନେକ ଧାରାବାହିକ ଓ ଆଲବମ କରି ଲୋକପ୍ରିୟତା ହାସଲ କରିବା ସହିତ ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ରଜରେ ରିଲିଜ୍ ହୋଇଥିବା ଡାଏରୀ ସିନେମା, ଯେଉଁଥିରେ କି ଅର୍ଦ୍ଧେନ୍ଦୁ ହିରୋ ଭୂମିକାରେ ଅଭିନୟ କରିଛନ୍ତି, ସେଇ ଡାଏରୀ ସିନେମାରେ ଆପଣମାନେ ଜସ୍ମିନ୍ ରଥଙ୍କୁ ହିରୋଇନ ଭୂମିକାରେ ଦେଖିବାକୁ ପାଇପାରିଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସେ ଡାଏରୀ ସିନେମାରେ ଅଭିନୟ କରିଛନ୍ତି, ଯେଉଁଟାକି ରଜରେ ରିଲିଜ୍ ହେଇଛି ଆଉ ତାଙ୍କର ଅଭିନୟକୁ ମଧ୍ୟ ଦର୍ଶକମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ସମସ୍ତେ ମଧ୍ୟ ତାଙ୍କ ଆକ୍ଟିଂକୁ ଖୁବ୍ ପସନ୍ଦ କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଗତକାଲି ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି ଅଲିଉଡର ଲୋକପ୍ରିୟ ଅଭିନେତ୍ରୀ ଜସ୍ମିନ୍ ରଥ। ଆଉ ତାଙ୍କ ବାହାଘରରେ ଅଲିଉଡର ସମସ୍ତ ସେଲିବ୍ରିଟିମାନଙ୍କୁ ଡାକିଥିଲେ ଆଉ ଢେର ସାରା ମଜାମସ୍ତି କରିଛନ୍ତି। ବାହାଘର ପରେ ସେ ବର୍ତ୍ତମାନ ତାଙ୍କ ଶାଶୁଘରକୁ ଚାଲି ଯାଇଛନ୍ତି। ବାହାଘର ପରେ ବି ସେ ଅଭିନୟକୁ କେବେ ବି ହେଲେ ଛାଡ଼ିବେ ନାହିଁ ବୋଲି ଏକ ସୋସିଆଲ ମିଡ଼ିଆରେ ଦର୍ଶକମାନଙ୍କ ସହିତ ସେୟାର କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ସେ ପୁଣି ଥରେ ଅଭିନୟ ଜଗତକୁ ଫେରିବେ। ତାହେଲେ ଫ୍ରେଣ୍ଡସ୍, ଗତକାଲି ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ବାହାଘର ପରେ ସେ ଖୁବ୍ ଖୁସି ଥିବାର ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜସ୍ମିନ୍ ରଥ ଆଉ ତାଙ୍କ ସ୍ୱାମୀଙ୍କ ଯୋଡ଼ି କେମିତି ଲାଗୁଛି, କମେଣ୍ଟ କରନ୍ତୁ।